ତଥ୍ୟ କହୁଛି ଯେ ଉତ୍ତରପ୍ରଦେଶରେ 3ଟି ବେଞ୍ଚ, କର୍ଣ୍ଣାଟକାରେ 2ଟି ବେଞ୍ଚ, ଗୁଆହାଟୀରେ 6ଟି ବେଞ୍ଚ, ଏମିତିକି ଆଲାହାବାଦରେ ମଧ୍ୟ ବେଞ୍ଚ ରହିଛି, ଯେଉଁଥିପାଇଁ ଓଡ଼ିଶାରେ ଇଏ ଦାବି ଦୀର୍ଘ ଦିନ ହେବ ହୋଇ ଆସୁଛି। କିନ୍ତୁ ଏଯାବତ୍ ସେଭଳି କୌଣସି ପ୍ରକାରର ପ୍ରତିକ୍ରିୟା ବା ସେଭଳି କୌଣସି ରାୟ ଆମେ କୋର୍ଟଙ୍କ ତରଫରୁ ପାଇପାରୁନାହୁଁ ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ହେବ। କିନ୍ତୁ ଏହାକୁ ନେଇ ଆନ୍ଦୋଳନ ବ୍ୟାପକ ହୋଇଛି। ଆଲୋଚନା କରୁଛୁ, ଆମ ସହିତ ମାନସ ବାବୁ ଏବଂ ଲେଲିନ ମହାନ୍ତି ଆମ ସହିତ ଯୋଡ଼ି ରହିଛନ୍ତି। ମାନସ ବାବୁ, ଚଳିତ ନିର୍ବାଚନ ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଛି, ବିଶେଷ କରି ପଶ୍ଚିମ ଓଡ଼ିଶା ଉପରେ ଯଦି ଆମେ ନଜର ପକାଇବା, ଆପଣଙ୍କର ଦବଦବା ରହିଛି। ଯେଉଁ ଦାବି ପଶ୍ଚିମ ଓଡ଼ିଶାବାସୀଙ୍କର ଦୀର୍ଘ ବର୍ଷ ଧରି ରହିଆସିଛି, ତାକୁ ଆପଣମାନେ ପୂରଣ କରିପାରିବେ କି ନାହିଁ?
ଦେଖନ୍ତୁ ସ୍ୱସ୍ତିକା ଭଉଣୀ, ମୁଁ ସେଇ କଥାକୁ ଯାଉଥିଲି, ଆପଣ ଅଟକେଇ ଦେଲେ। ମୁଁ ଲେଲିନ ଭାଇଙ୍କ କଥାକୁ ହିଁ କହିଲି। ଲେଲିନ ଭାଇ କହିଲେ ଯଦି ସୁପ୍ରିମକୋର୍ଟ ଅର୍ଡର ଦେଇଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ କାହିଁକି ରାଜନୀତି କରୁଛନ୍ତି? ଯଦି ମାନ୍ୟବର ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି, ମାନେ ନିଷ୍ପତ୍ତି ନେଇଛନ୍ତି, କେଳିକେଶ ସିଂଦେଓ କାହିଁକି ରାଜନୀତି କରୁଛନ୍ତି? ପ୍ରଥମ କଥା ତ ରାଜନୀତି କଥା ଯଦି ନାହିଁ, ଆଉ ଯେଉଁ କହିଲେ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମିଛ ପ୍ରତିଶ୍ରୁତି ଦେଇଛନ୍ତି ବା ପାଣିର ଗାର, ବିଲକୁଲ ନୁହେଁ।
ପ୍ରଶ୍ନ ଉତ୍ତର କଥା ଗଲା ମାନସ ବାବୁ,
ମାନ୍ୟବର ମୁଁ ଯାଉଛି, ଆପଣଙ୍କ ବିଷୟକୁ ଯାଉଛି।
ମାନସ ବାବୁ, ପ୍ରଶ୍ନ ଆଉ ଉତ୍ତର କଥା ଗଲାଣି। ମୁଁ ଆପଣଙ୍କୁ ପଚାରୁଛି ଯେ ଯେହେତୁ ପଶ୍ଚିମ
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର କେନ୍ଦ୍ରମନ୍ତ୍ରୀ
ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଦବଦବା ରହିଛି ଆଉ ପଶ୍ଚିମ ଓଡ଼ିଶାବାସୀଙ୍କର ଇଏ ଦାବି ଦୀର୍ଘ ବର୍ଷ ହବ ଅଛି, ଆପଣମାନେ ପୂରଣ କରିବା ପାଇଁ ପ୍ରପୋଜାଲ ଦେବେ କି ନାହିଁ?
ସେଇଟା ତ ମୁଁ କହୁଛି ନା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ କଥା ହେଲା କେବେ ମିଛ ପ୍ରତିଶ୍ରୁତି ଦିଅନ୍ତି ନାହିଁ। ସେ ବହୁତ ଭାବି ଚିନ୍ତିକିରି କହିଥିଲେ। କ'ଣ କହିଥିଲେ? ଯେତେବେଳେ ବାରକୁ ଯାଇଥିଲେ ଏବଂ ଓକିଲମାନେ ସବୁ କଥା କହିଥିଲେ, ଡିସେମ୍ବର 12 2022ର ଘଟଣା କହିଥିଲେ, ମାନ୍ୟବର ଏ ଯେଉଁ ପୂର୍ବ ସରକାର କୁଚକ୍ରାନ୍ତ ବିଷୟରେ ସମସ୍ତେ ସବୁ କଥା କହିଥିଲେ, ସେତେବେଳେ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ଆମର ସରକାର ଆସିଲେ ଆମେ ପଶ୍ଚିମ, ଯେହେତୁ ପଶ୍ଚିମ ଓଡ଼ିଶାବାସୀଙ୍କର ଦୀର୍ଘ ଦିନର ଦାବି, ପାଖାପାଖି 1.5-2 କୋଟି ଲୋକଙ୍କର ଦୀର୍ଘ ଦିନର ଦାବି, କଥା କ'ଣ? Justice at the door step, ଲୋକଙ୍କ ଦ୍ୱାର ଦେଶକୁ ନ୍ୟାୟକୁ ପହଞ୍ଚାଇବା ପାଇଁ। ସେତେବେଳେ ସେ କହିଥିଲେ ଯେ ଯଦି ଲୋକଙ୍କର ଏହା 50 ବର୍ଷର ଆନ୍ଦୋଳନ, ଏହା ଯଦି ପଶ୍ଚିମ ଓଡ଼ିଶାବାସୀଙ୍କର ହିତ ରକ୍ଷା ପାଇଁ ହେବ, ନିଶ୍ଚିତ ଭାବରେ ଆମ ସରକାର ଆସିଲେ ଆମେ ଏ ଦିଗରେ କାମ କରିବୁ ଏବଂ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବୁ। ପ୍ରଥମ କଥା। ଦ୍ୱିତୀୟ କଥା, ସୁପ୍ରିମକୋର୍ଟ ତ ଯେଉଁ ନିଷ୍ପତ୍ତି ଦେଇଦେଇଛନ୍ତି ତାକୁ ନେଇକରି କ'ଣ ରାସ୍ତା ଅଛି? ରାଜ୍ୟ ସରକାର ଯଦି ଚାହିଁବେ ଯେ ସମ୍ବଲପୁର ହେଉ କି ବ୍ରହ୍ମପୁର ହାଇକୋର୍ଟ କରିବାକୁ ଚାହିଁବେ, ତା ପାଇଁ କ'ଣ ରାସ୍ତା ଅଛି, କ'ଣ ହେଇପାରିବ? ସୁପ୍ରିମକୋର୍ଟକୁ ପୁଣି ପିଟିସନ ଦିଆ ଲାର୍ଜର ବେଞ୍ଚକୁ ଯାଇ ହେବ କି ଯାଇ ହେବ ନାହିଁ? ତାର ଟାଇମ୍ ଯେଉଁ ଥିଲା, ଟାଇମ୍ ଫ୍ରେମ୍ ଦେଇଛି ନା ଦେଇନାହିଁ? ଯଦି ଟାଇମ୍ ଫ୍ରେମ୍ ଦେଇଗଲାଣି, ସେଥିପାଇଁ ଦାୟୀ କିଏ? ପୂର୍ବ ସରକାର। ଯଦି ପୂର୍ବ ସରକାରଙ୍କର ପ୍ରକୃତରେ ଆନ୍ତରିକତା ଥିଲା, ଲେଲିନ ଭାଇକୁ ପଚାରୁଛି, ଆଜି ଯେଉଁ ପ୍ରସଙ୍ଗ କେଳିକେଶ ଉଠେଇଲେ ଯେ ପଶ୍ଚିମ ଓଡ଼ିଶାର ହାଇକୋର୍ଟ କଥା, ଯଦି ତାଙ୍କର ପ୍ରକୃତରେ ଆନ୍ତରିକତା ଥିଲା, ଯେତେବେଳେ ସୁପ୍ରିମକୋର୍ଟ ମନା କଲେ ସେତେବେଳେ ଲାର୍ଜର ବେଞ୍ଚକୁ କାହିଁକି ଗଲେ ନାହିଁ? ଯିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରିଥିଲେ? ତେଣୁ ଆଜି ଆମେ ଯାଇପାରିବୁ କି ନାହିଁ? ଯଦି ନ ଯାଇପାରିବୁ, ତା ପାଇଁ ରାଜ୍ୟରେ ବିଧାନସଭାରେ କିମ୍ବା ପାର୍ଲାମେଣ୍ଟରେ କ'ଣ ପ୍ରସ୍ତାବ ନିଆଯାଇପାରିବ କି?
ଓକେ, ଠିକ ଅଛି ମାନସ ବାବୁ, ଫିର ବି ଆପଣଙ୍କ ପାଖକୁ ୟାର ଉତ୍ତର ଆଗ ନେଇଯିବା। ଲେଲିନ ବାବୁଙ୍କ ଠାରୁ ଆଗ ଉତ୍ତର ନେଇଯିବା।
ବହୁତ ଗୁଡ଼ା ପ୍ରସଙ୍ଗ ରହିଛି।
ମାନସ ବାବୁ, ଆପଣ କହୁଛନ୍ତି ଲେଲିନ ବାବୁ ଯେ ଆପଣମାନେ ପ୍ରପୋଜାଲ ଦେଇଥିଲେ, ଆପଣଙ୍କ ସରକାର ସମୟରେ ପୂର୍ଣ୍ଣାଙ୍ଗ ପ୍ରପୋଜାଲ ପାଇଁ ପୁଣି ଉତ୍ତର ବା ରିପୋର୍ଟ ଆସିଥିଲା ଯେ ପୂର୍ଣ୍ଣାଙ୍ଗ ପ୍ରପୋଜାଲ ଦିଆଯାଉ, ଆପଣ ତାକୁ ଦେଇଥିଲେ।
ନିଶ୍ଚିତ ଭାବରେ ବର୍ତ୍ତମାନ ସରକାର 2 ମାସ ହେଇଛି।
ତାପରେ ବି ଯଦି ନାକଚ ହେଲା ବା ଏହାକୁ ଯଦି ଅଗ୍ରାହ୍ୟ କରାଗଲା, ଆପଣ ପୁଣି ଥରେ ଆବେଦନ କରିଥିଲେ କି?
ଦେଇନଥିଲେ, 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 ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦେଇନଥିଲେ।
କେତେ ଥର ଆବେଦନ କରାଯାଇଥିଲା? ଯଦି ଆପଣଙ୍କ ସରକାର ଅମଳରେ ହେଇନି, ଆପଣମାନେ କେମିତି ହୋହାଲ୍ଲା କରୁଛନ୍ତି?
ମ୍ୟାଡାମ ଦେଖନ୍ତୁ,
ଆପଣ ଦାବି କରୁଛନ୍ତି ଯେ ବିଜେପି ସରକାର କରୁନି।
ମ୍ୟାଡାମ ଦେଖନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ବାରମ୍ବାର ବାର୍ତ୍ତାଳାପ କରିଛୁ, ବାରମ୍ବାର କହିଛୁ ଯେ ଯେକୌଣସି ଡିମାଣ୍ଡ ଆମେ ସେତେବେଳେ କରୁଥିଲୁ, ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ କଥାରେ ଖୁଣିବା ପାଇଁ ଡେଇଁ ପଡୁଥିଲା। ଆପଣ ଭାବନ୍ତୁ, ଏବେକାର ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଗଲେ ଡେଲି, କ'ଣ ଡିମାଣ୍ଡ କଲେ? ସେ ଡିମାଣ୍ଡ କଲେ ଯେ ଟେଲିଡେନ୍ସିଟି ଓଡ଼ିଶାରେ ଠିକ୍ ନାହିଁ, ଆପଣ ଆମକୁ ବ୍ୟାକଅପ୍ ଦିଅନ୍ତୁ, ଆମଠୁ ଆପଣ ଏତିକି ପଇସା ମାନେ ଆମ ଆପଣ ବକେୟା ଅଛି, ଆପଣ ସେଇଟା ଆମକୁ ଦିଅନ୍ତୁ। ଆପଣ ମ୍ୟାଡାମ କୁହନ୍ତୁ, ବିଗତ କିଛି ବର୍ଷ ହେଲାଣି ଆମେ କହୁଛେ ନା ଯୋଉଟା ଆମର ଧାର୍ଯ୍ୟ, ଯୋଉ ବାକିଆ ଲକ୍ଷ ଲକ୍ଷ କୋଟି ଟଙ୍କା ଯୋଉଟା ବାକିଆ ଅଛି ତାକୁ ଦିଅ। ଆମେ ବାରମ୍ବାର କହିଛୁ, ଯୋଉଟା ଆଉ ଥରେ ରିଇଟରେଟ୍ କଲେ ମାନନୀୟ ଶ୍ରୀ ମାନେ ମୋହନ ମାଝୀ ମହୋଦୟ ଏଥରକ ଯୋଉ ଗଲେ, ଏ ଯୋଉ ହାଇକୋର୍ଟ କେସ୍ରେ ମଧ୍ୟ ମୋର ମାନସ ବାବୁକୁ ଖାଲି ଏତିକି କହିବାର ଅଛି, ଡିସେମ୍ବର 22ରେ ଏ ଅର୍ଡର ଆସିଥିଲା, 14 ତାରିଖରେ, ଡିସେମ୍ବର 14 ହେଇନି 24ର। ଆପଣ ଯଦି ଚାହିଁବେ, ଆପଣଙ୍କର ଯଦି ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚାହିଁବେ, ଏବେ ବି ସେ ଯାଇପାରିବେ ଯଦି ଭାବୁଛନ୍ତି। କିନ୍ତୁ ଆପଣଙ୍କର ମୁଖ୍ୟମନ୍ତ୍ରୀ ଏଠି ଲେଖିଲେ କ'ଣ? ଓଡ଼ିଶାର କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର କୌଣସି ଯଥାର୍ଥତା ନାହିଁ। ଆମେ ଆଶ୍ଚର୍ଯ୍ୟ, ସୁପ୍ରିମକୋର୍ଟ ଯାହା କହିଲେ ତା ପରବର୍ତ୍ତୀ ତାକୁ ଇଣ୍ଟରପ୍ରେଟ କରିକିରି ମାନନୀୟ ମୁଖ୍ୟମନ୍ତ୍ରୀ ତ ତାଙ୍କର ଉତ୍ତରରେ ଡାଇରେକ୍ଟ ଲେଖୁଛନ୍ତି ଯେ କୌଣସି ଯଥାର୍ଥତା ନାହିଁ। ଆମର କହିବାର ଅଛି, ରିଜନାଲ ପାର୍ଟି ହିସାବରେ ଯେହେତୁ ଆମର ଆଭିମୁଖ୍ୟ ଥିଲା ଜଷ୍ଟିସ୍ ଆଟ୍ ଡୋର ଷ୍ଟେପ୍ସ, ଆମେ ବାରମ୍ବାର ଆପଣଙ୍କୁ ମନେ ପକାଉଛୁ, ସୁପ୍ରିମକୋର୍ଟର ଯେତେବେଳେ ମିଟିଂ ମଧ୍ୟ ଚାଲିଥିଲା ଓଡ଼ିଶାର ଫାସିଲିଟେସନ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ।
କିନ୍ତୁ ଲେଲିନ ବାବୁ, ଗୃହରେ କେବଳ ଆପଣମାନେ ହୋହାଲ୍ଲା କରିବେ, ପ୍ରତିକ୍ରିୟା ରଖିବେ, ତା ତ ସମାଧାନ ନୁହଁ। ବିଜୁ ଜନତା ଦଳ ବିରୋଧୀ ଆସନରେ ବସି କଣ କରିବ ଏ ପ୍ରସଙ୍ଗକୁ ନେଇ?
ମତେ ଗୋଟେ ଶୁଣନ୍ତୁ, ହୋ ହଲ୍ଲା କରିବା କିମ୍ବା ବିରୋଧ କରିବା, ଏଇଟା ଆମେ ତ ଶାଳୀନତା ଭିତରେ କରୁଛୁ। ଆପଣ ବିଗତ 10 ବର୍ଷ, ଗୋଟେ ମିନିଟ, ବିଗତ 10 ବର୍ଷ
ବିଜେଡିର କାମ, ବିଜେଡିର କାମ।
ଆମେ ସଂକ୍ଷିପ୍ତରେ ସାରିବା, ସମୟ କମ ଅଛି।
ଆପଣ କଣ ଜାଣିନଥିଲେ? ବିଗତ 10 ବର୍ଷ ଭାରତୀୟ ଜନତା ପାର୍ଟିର କଣ୍ଡକ୍ଟ ଆପଣ ଦେଖିନଥିଲେ? ଆମର କହିବାର ଅଛି, ଏ ଗୋଟିଏ ପ୍ରଶ୍ନ ନୁହେଁ।
ଓକେ
ଯେତେବେଳେ ଆସିଲା ଜଳସେଚନର କଥା, ଯାହାକୁ ନେଇକିରି ମିଥ୍ୟା କଥା ଯାଇକିରି ଅପବାଦରେ ପକେଇଥିଲେ ଭାରତୀୟ ଜନତା ପାର୍ଟି, ଏବେ ମାନନୀୟ ମୁଖ୍ୟମନ୍ତ୍ରୀ ଲେଖୁଛନ୍ତି around 80% of the land ଯୋଉଟା ଇରିଗେଟେଡ ହେଇକିରି ଅଛି।
ଓକେ
ଆଜି ସେମିତି ଅନେକ ଉତ୍ତର ଆସୁଛି ଯୋଉଟା ସତ୍ୟକୁ ପଦାରେ ପକଉଛି।
ଓକେ, ମାନସ ବାବୁ, ସଂକ୍ଷିପ୍ତ ଉତ୍ତର ଆପଣଙ୍କ ଠାରୁ ଚାହିଁବି, ଯେହେତୁ ସମୟ କମ ରହିଛି। ଯେ ଯେହେତୁ ଡବଲ ଇଞ୍ଜିନ ସରକାର କଥା ବାରମ୍ବାର ପୂର୍ବରୁ ମଧ୍ୟ ଆପଣଙ୍କ ଦଳ ତରଫରୁ କୁହାଯାଇଛି, ଏବେ ଓଡ଼ିଶାରେ ବି ବିଜେପିର ସରକାର, ଇଏ ପ୍ରସଙ୍ଗ ପୁଣି ଉଠୁଛି, ବାରମ୍ବାର ଦାବି ହେଉଛି, ଆପଣମାନେ ସେଇଭଳି ଭାବରେ କେନ୍ଦ୍ର ନିକଟକୁ ଇଏ ପ୍ରସ୍ତାବ ଦେବେ କି ନାହିଁ?
ଦେଖନ୍ତୁ ସ୍ୱସ୍ତିକା ଭଉଣୀ, ମୋର ଶେଷ ପ୍ରତିକ୍ରିୟା ମୁଁ ଏତିକି କହିବି, ବିଗତ ସରକାର ସବୁବେଳେ ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃ ମନୋଭାବ ପୋଷଣ କରିଯାଇଥିଲା। ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପ୍ରତ୍ୟେକ କ୍ଷେତ୍ରରେ ବୈମାତୃ ମନୋଭାବ ପୋଷଣ କରିଯାଇଥିଲା। ହାଇକୋର୍ଟ ଆନ୍ଦୋଳନ ଗୋଟେ ଐତିହାସିକ ଆନ୍ଦୋଳନ ଯେତେବେଳେ ଚରମରେ ଥିଲା,
ଆଶା କରୁଛୁ ଆପଣମାନେ କରିବେ ନାହିଁ ବୋଲି।
24 ବର୍ଷ, 24 ବର୍ଷ
ସେତେବେଳେ ଏଇ ରାଜ୍ୟ ସରକାର ଷଡ଼ଯନ୍ତ୍ର କରି
ଓକେ,
ଧରିକିରି ଆପଣ ଏମିତି ବସିଥିବେ,
ଓକିଲମାନଙ୍କୁ ଡିସେମ୍ବର 12
ଠିକ ଅଛି,
ଆମେ ପୁଣି ଶାସନକୁ ଆସିବୁ।
2022ରେ ଫସାଇ ଦେଇକିରି ଓକିଲମାନଙ୍କୁ ଥାର୍ଡ ଡିଗ୍ରୀ କରିକିରି ଜେଲରେ ପୁରେଇଥିଲେ।
24 ବର୍ଷ ଧରିକିରି ବିକୁଥାନ୍ତୁ, ବିଜେଡି ପୁଣି ଶାସନକୁ ଆସିବ।
ବିଲକୁଲ ନାହିଁ, ମୋର ଶେଷ ପ୍ରତିକ୍ରିୟା ନାହିଁ ଲେଲିନ ବାବୁ, ଲେଲିନ ସାର୍, ମୁଁ ମୋର
ଆଉ ଏଇ ଟାଇପର ଯୋଉ
ଠିକ ଅଛି, ଇଏ ଏଭଳି ଗୋଟିଏ
ଶେଷ ପ୍ରତିକ୍ରିୟା ଦେଉଛି, ବିଲକୁଲ
ଚାପଲୁସି ରାଜନୀତି,
ପ୍ରସଙ୍ଗ। ଠିକ
ନାହିଁ, ବିଲକୁଲ ନାହିଁ।
ଆପଣ
ଅଛି ଲେଲିନ ବାବୁ,
ମୁଁ
କେବେ ଆଗେଇ
ସାରିବା।
ମୋର ଶେଷ ପ୍ରତିକ୍ରିୟା ଦେବି,
ପାରିବେ ନାହିଁ।
ଓକେ
ଗୋଟିଏ କଥା ମୁଖ୍ୟମନ୍ତ୍ରୀ, ଗୋଟିଏ କଥା ଜୟନାରାୟଣ ମିଶ୍ର, ଆଉ ମିଛ ପ୍ରତିଶ୍ରୁତି ସମ୍ବଲପୁରକୁ ଲୋକେ ଜାଣିଲେଣି ଯେ
ପଶ୍ଚିମ ଓଡ଼ିଶା ପ୍ରତି ସବୁବେଳେ ବୈମାତୃକ ମନୋଭାବ ପୋଷଣ କରିଛି ବିଗତ ସରକାର। ସ୍ୱସ୍ତିକା ଭଉଣୀ, ସ୍ୱସ୍ତିକା ଭଉଣୀ, ମୁଁ ମୋର ଶେଷ ପ୍ରତିକ୍ରିୟା ଦେଉଛି।
ଓକେ,
ଏଇ ସରକାର,
ଧର୍ମେନ୍ଦ୍ର ପ୍ରଧାନ କେତେ ମିଛୁଆ।
ମାନସ ବାବୁ, ଲେଲିନ ବାବୁ, ସାରିବା।
ନବୀନ ସରକାର 24 ବର୍ଷ ଦୀର୍ଘ ଧରିକିରି ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରିଥିଲା ଏବଂ ହାଇକୋର୍ଟ ଆନ୍ଦୋଳନକୁ ଚପାଇ ଦେବା ପାଇଁ ଯୋଉ ଷଡ଼ଯନ୍ତ୍ର କରିଥିଲା, ଓକିଲମାନେ ଜେଲରେ ପୁରିଥିଲେ, ଓକିଲମାନଙ୍କ ଉପରେ ଥାର୍ଡ ଡିଗ୍ରୀ ହେଇଥିଲା, ସେଥିପାଇଁ ଦାୟୀ ଦିଆହେଇଥିଲା ଓକିଲମାନଙ୍କୁ।
ଆମ ସହିତ ଆମ ପାଖରେ ସମୟ କମ ରହିଛି। ଆପଣମାନଙ୍କୁ ଧନ୍ୟବାଦ ମାନସ ବାବୁ, ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ ଆଉ ଆଲୋଚନା ପାଇଁ। ଯେହେତୁ ସମୟ କମ ରହିଛି, ଆମକୁ ଏ ଆଲୋଚନାକୁ ଏଠି ଶେଷ କରିବାକୁ ପଡ଼ିବ। ଧନ୍ୟବାଦ ଲେଲିନ ବାବୁ ଆପଣଙ୍କର ମଧ୍ୟ ସମୟ ଆଉ ଆଲୋଚନା ପାଇଁ। ଦୀର୍ଘ ବର୍ଷର ସରକାର ବଦଳିଛି ସତ, କିନ୍ତୁ ପ୍ରସଙ୍ଗ ଏବେ ମଧ୍ୟ ବଦଳି ନାହିଁ। ପଶ୍ଚିମ ଓଡ଼ିଶାବାସୀଙ୍କର ଦାବି ଏବେ ମଧ୍ୟ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ରହିଛି। ଦେଖିବାର କଥା ଯେ ଆଗାମୀ ସମୟରେ ରାଜ୍ୟ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି, ଶାସକ ଆଉ ବିରୋଧୀଙ୍କର ପ୍ରତିକ୍ରିୟା କ'ଣ ଆସୁଛି।